ଚନ୍ଦ୍ରାୟଣନ୍ଦ୍ର ପୁରନ୍ଦରାଦିବିଶତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରେର୍ମୁକୁଟ ଇନ୍ଦ୍ର ନୀଳମଣିଭି ଛନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହେ ଜଗନ୍ନାଥ,
ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ପରମ ପୁରୁଷ ଅନ୍ତର୍ଯାମୀ ତ୍ରିଜଗତ କର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥ ପ୍ରେମୀ ମୋର ସମସ୍ତ ଉତ୍କଳୀୟ ଭକ୍ତ ଭକ୍ତାମାନଙ୍କର ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଆରେ ଏ ଅବଲକରା ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଗାଥା ଚାଲିଛି ନା?
ଶାନ୍ତେ, ଚାଲିଛି।
ବାପାରେ, ଆଜି ଆମେ ଏମିତି ଭକ୍ତ ଜଣଙ୍କ କଥା କହିବା।
ଶାନ୍ତି।
ଏ ଭକ୍ତ କିଏ ଜାଣିଛୁ?
ସେ ଭକ୍ତ କିଏ?
ଶୁଣ, ଗୋଦାବରୀ ନଦୀର ପାଖରେ ଅଳକା ପଲ୍ଲୀ ବୋଲି ଦେଶରେ କନକାବତୀପୁରରେ ଏ ଭକ୍ତଙ୍କର ଜନ୍ମ।
ଶାନ୍ତି।
ତାଙ୍କ ନାଁ ହଉଛି ବେହେରା, ରାମ ବେହେରା।
ରାମ ବେହେରା।
ଆଙ୍କ ନାଁ ରାମ ବେହେରା।
ରାମ ବେହେରା।
ଏ ରାମ ବେହେରା କଣ ଜାଣିଛୁ?
ଶାନ୍ତି।
ଇଏ ତାଙ୍କ ଗାଁରେ ଯୋଉ ପଣ୍ଡିତ ମାନେ ଥିଲେ, ତାଙ୍କ ଅଞ୍ଚଳରେ ଯୋଉ ପଣ୍ଡିତ ମାନେ ଥିଲେ, ଏମାନେ ସବୁ ଗୀତ ଗାଆନ୍ତି ଏବଂ ଜଗନ୍ନାଥଙ୍କ କଥା କହନ୍ତି। ଇଏ ରାମ ବେହେରା ଜଗନ୍ନାଥଙ୍କ କଥା ଶୁଣୁ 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 ଜଗନ୍ନାଥଙ୍କର କେମିତି ଜଣେ ଭକ୍ତ ପାଲଟି ଯାଇଛି, ଇଏ ନିଜେ ଜାଣିନି।
ଶୁଣୁ ଶୁଣୁ
ଶୁଣି ଶୁଣି, ଇଏ ତ ମୂର୍ଖ ଲୋକ ନା, ବିଶେଷ ପାଠଶାଠ ପଡ଼ିନି। ଇଏ ଜଗନ୍ନାଥଙ୍କ କଥା ଶୁଣୁ ଶୁଣୁ ତାଙ୍କ ଭକ୍ତ ପାଲଟି ଯାଇଛି। ଖାଲି ସେତିକି ନୁହଁ, ଗୀତ ଗୋବିନ୍ଦ ପଦେ ସବୁବେଳେ ଖଣ୍ଡିଆ ମଣ୍ଡିଆ କି ଶିଖିଛି।
ଶୁଣି ଶୁଣିକା
ଶୁଣି ଶୁଣି ଶିଖିଛି। ସବୁବେଳେ ସେ ଗୀତ ଗୋବିନ୍ଦ ପଦଟି ଗାଇବ। କଣ ଗାଇବ? ଜଳ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟಂ, ଜଳ ପଟଳ। ରାମ ବେହେରା ଗାଉଥିବ ଗୀତ ଗୋବିନ୍ଦ ସବୁବେଳେ। ଦୀନ ପୟୋଧର ପରିସର ମର୍ଦନ, ଦୀନ ପୟୋଧର ସବୁବେଳେ ଗୀତ ଗୋବିନ୍ଦ ଏ ପଦଟି ଗାଉଥବ।
ଶିଖିଛି ଆଉ।
ଶିଖିଛି ସେଇ ପଦଟି, ଶୁଣା ଶୁଣିରେ ଶିଖିଛି।
ସାଆନ୍ତେ।
ଆରେ ଅବଲୋକରା, କଣ ହେଲା କହିଲୁ?
ସାଆନ୍ତେ। କହୁନା।
ସେଇ ଗାଁ ପାଖରେ ଗୋଟେ ଚୋର ଦଳ ଥିଲା। ଚୋର ଦଳ। ଏ ଚୋର ମାନେ ସବୁ ତା ଘରେ ପଶିକି ଚୋରି କରନ୍ତି। ସେଦିନ ଚୋର ମାନେ କଣ କଲେ ନା, ଜଣଙ୍କ ଘରେ ପଶିଲେ, ଚୋରି କଲେ। ତା ଘରେ ଗୋଟେ ଖଟୁଳି ଥିଲା। ମନ ଦେଇକି ଶୁଣିଏ କଥାଟି। ଯୋଉ ଖଟୁଳିଟି ଥିଲା, ଇଏ ଖଟୁଳିରେ ସବୁ ଶାଳଗ୍ରାମ ପଥର ସବୁ ଥିଲା। ଇଏ ଚୋରମାନେ କଣ ଜାଣିଛନ୍ତି, କଣ ଥବ ବୋଲି କହିକି ସେ ଖଟୁଳି ଶାଳଗ୍ରାମ ସହିତ ଚୋରି କରି ଧରି ପଳାଏ।
ଧରି ପଳେଇ ଆଇଛନ୍ତି ଆଉ।
ବଡ ଶାଳଗ୍ରାମ ଶିଳାଟିଏ ଅଛି ତା ଭିତରେ, ଚୋରି କରି ଧରି ପଳେଇ ଆଇଲେ। ପଳେଇ ଆସି ପରେ ଯେତେବେଳେ ଦେଖିଲେ, ହେ ଏଟା ପଥରଟାରେ ଇଏ ଚୋର କୁଆଡୁ ଶାଳଗ୍ରାମ ଚିହ୍ନିବେ? ଆଁ?
ସାଆନ୍ତି।
ଆରେ ମୁକ୍ତାପି ମାଳା ନଚ ବାନରାଣା ମିଷ୍ଟାନ୍ନ ପାନ ନଚ ଶୁକରାଣା ଅନ୍ଧସ୍ୟ ଗୀତ ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ ମୂର୍ଖସ୍ୟ କିଙ୍ଗ ଧର୍ମ କଥା ପ୍ରସଙ୍ଗ। ଯଦି ଗୋଟେ ମାଙ୍କଡକୁ ତୁ ମୁକ୍ତାର ମାଳ ଦବୁ, ତା ମୂଲ୍ୟ ସିଏ କଣ ବୁଝିବ?
ଫୋପାଡ଼ି ଦବ ନା ଆଉ।
ଯଦି ଗୋଟେ ଘୁଷୁରୀକୁ ତୁ ରସଗୋଲା ଦବୁ, ସିଏ ତା ମୂଲ୍ୟ କଣ ବୁଝିବ?
ଯିଏ ବିଷ୍ଟାକିଆ ଲୋକ
ଅନ୍ଧସ୍ୟ ଦୀପ, ଅନ୍ଧ ଆଗରେ ଯଦି ସୁନ୍ଦର ସୁନାର ଦୀପ ଜାଳିବୁ, ତା ମୂଲ୍ୟ ସିଏ କଣ ବୁଝିବ?
ତାକୁ ଭଲ ଦିଶିବ।
ବଧିରସ୍ୟ ଗୀତ, ଗୋଟେ କାଲା ଲୋକ ଆଗରେ ଯଦି ତୁ ଗୀତ ବୋଲିବୁ, ସେ ଗୀତର ମହତ୍ଵ ସିଏ କଣ ବୁଝିବ? ଠିକ ସେମିତି ମୂର୍ଖସ୍ୟ କିଙ୍ଗ ଧର୍ମ କଥା ପ୍ରସଙ୍ଗ। ଗୋଟେ ମୂର୍ଖ ଲୋକ ପାଖରେ ଧର୍ମ କଥା କହିଲେ ସିଏ କଣ ବୁଝିବ?
ଲାଭ କଣ?
ଚୋରମାନେ ଶାଳଗ୍ରାମ ଶିଳାଟିକୁ ଚୋରି କରିକି ଆଣିଲେ। ବାହାରେ ଯେତେବେଳେ ଦେଖିଲା ଏଟା ପଥରଟା, ଏଇଆ ଚିନ୍ତା କରି ଏଇ ଯୋଉ ରାମ ବେହେରା ନୁହଁ, ଇଏ ଜୋତା ଫୋତା ସିଲେଇ କରେ।
ସାଆନ୍ତେ।
ଏ ରାମ ବେହେରାକୁ ତାକୁ ଯାଇକି କହିଲା ଗୋଟିଏ ଚୋର, କହିଲା ଏ ରାମ, ମତେ ହଳେ ଜୋତା ଦବୁ ନା କହନି, ତୋ ଜୋତା କାଟିବା ପାଇଁ ଗୋଟେ ବଢିଆ ଚିକଣିଆ ପଥର ଦେବି, ରଖିକି ଜୋତା କାଟିବୁ ତା ଦିହରେ।
ସାଉଳିଆ ପଥର ଗୋଟା।
ଦବୁ? କହିଲା ହଁ, ଯଦି ଦେଖିବା ପଥରଟି। ଯେତେବେଳେ ପଥରଟି ଦେଖେଇଦେଲା, କହିଲା ବଢିଆ ସାଉଳିଆ ହେଇଛି, ଏଥିରେ ରଖିକି ଜୋତା ଫୋତା କାଟିବାକୁ ମତେ ସୁବିଧା ହବ। କଣ ଚାହୁଁଛୁ? କହିଲା ମତେ ଯଦି ହଳେ ଜୋତା ଦବୁ କଣ ମାଗଣାରେ? ଇଏ ରାମ ବେହେରା ଯିଏ, ସିଏ ହଉଛି ରାମ ଦାସ, ତାପରେ ହେଇଛି ରାମ ଦାସ। ଇଏ ତାକୁ କଣ କଲା ନା ଜୋତା ହଳଟି ଦେଇଦେଲା ମାଗଣାରେ, ପଥରଟି ରଖିଲା।
ସାଆନ୍ତେ।
ରଖିଲା ପରେ ଏ ପଥର ତା ପାଖରେ ରହିଲା। ଇଏ ସେଇଥିରେ ଗୋଡ ଲଦିବ, ଜୋତାକୁ ସିଲେଇ କରିବ, ଜୋତାକୁ କାଟିବ, ଆଉ ସବୁବେଳେ ଗାଉଥବ ଜଳ ଦପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟಂ। ସବୁବେଳେ ଗୀତ ଗୋବିନ୍ଦ ଗାଉଥବ ମୋଚି ରାମ ଦାସ।
ସେଇ ପଦକ ତାର ମନରେ ଅଛି ଆଉ।
ପଦକ ମନରେ ଅଛି, ଆଉ ତ ଶିଖି ନାହିଁ।
ସାଆନ୍ତେ।
ଚାଲିଛି ଏମିତି ଏମିତି। କିଛି ଦିନ ଗଲା ପରେ, ଆରେ ଅବଲୋକରା, ଦିନେ ଜଣେ ଜ୍ଞାନୀ ବ୍ରାହ୍ମଣ ଦେବତା ତା ପାଖକୁ ଜୋତା ସିଲେଇ କରିବାକୁ ଆଇଥିଲେ।
ସାଆନ୍ତେ। ସାଆନ୍ତେ।
ଯେତେବେଳେ ଜୋତା ସିଲେଇ କରିବାକୁ ଆଇଥିଲେ, ଅନେଇ ଦେଲେ ଯେ ଶାଳଗ୍ରାମ ଶିଳା। ହେଁ, ଆରେ ଇଏ ଶାଳଗ୍ରାମ ଶିଳା କଣ? ଇଏ କଣ ଇଏ ରଖିକି ସେ ଜୋତା ସିଲେଇ କରୁଛି,
ଚମଡ଼ା କାଟୁଛି, ଜୋତା ତାପରେ ନଦୁଛି, ଗୋଡ ନଦୁଛି।
ଇଏ କଣ ଶାଳଗ୍ରାମ ଶିଳା ବୋଲି ଇଏ କଣ ଜାଣିନି କି ରେ?
ନା, ଜାଣିନି ବୋଧେ ଆଉ।
ଏମିତି ମନେ ମନେ ଭାବି ଏ ବ୍ରାହ୍ମଣ ଗୋସେଇଁ କହିଲେ, ଆରେ ରାମ, ନା କଣ କହୁଛ ଗୋସେଇଁ? ଆରେ ଯୋଉ ତତେ ଗୋଟେ ଜିନିଷ ମାଗିବି ଦବୁ କିରେ? କହିଲା କଣ କହୁନାହାନ୍ତି ଗୋସେଇଁ? କହିଲା ନାଇଁ ରେ, ତୁ ଯାହା ପଇସା କହିବୁ ମୁଁ ତତେ ଦେବି, ତା ବଦଳରେ ଆଉ ଗୋଟେ ପଥର ପଛେ ତତେ ଦେବି। ଏଇ ଯୋଉ ପଥରଟି ଉପରେ ଜୋତା ସିଲେଇ କରୁଛୁ, ଗୋଡ଼ ରଖିକି କାଟୁଛୁ, ଏଇ ପଥରଟି ମତେ ଦିଅନ୍ତୁନି ବାପା। ରାମଦାସ କହିଲା ତମକୁ ସେ ପଥର ଉପରେ ଜୋତା କାଟୁଥିଲି, ଆଉ ଗୋଟେ ପଥର ଦବ ଜୋତା କାଟିବି। ତମେ ବ୍ରାହ୍ମଣ ଦେବତା ଗୋସେଇଁ, ତମେ ଯଦି ମନ କରିଛ ପଥର ନବାକୁ, ମୁଁ କଣ ମନା କରିବି? ନଉନାହାନ୍ତି ପଥର। ମୋଚି ରାମଦାସ ପଥରଟି ବଢେଇ ଦେଲା। ଏ ବ୍ରାହ୍ମଣ ଗୋସେଇଁ ପଥରଟିକୁ ମୁଣ୍ଡେଇଲେ, କହିଲେ ଠାକୁରେ କେତେ ଦୟା ତମର, କେଉଁଠାରେ ଗଡୁ ଖଡୁ, କେଉଁଠାରେ ମୁଦି, କେଉଁଠାରେ ବୋଲାଇଛ କରୁଣା ବାରିଧି। ମୁଣ୍ଡରେ ମୁଣ୍ଡେଇଲେ ପଥରକୁ ବ୍ରାହ୍ମଣ ଗୋସେଇଁ, ଚାଲିଲେ ନିଜ ଘରକୁ। ଘରେ ନେଇକି ରଖିଲେ, ତୁଳସୀ ଦଳରେ ଇଏ ଶାଳଗ୍ରାମକୁ ପୂଜା କଲେ।
ଷୋଡ଼ଶ ଉପଚାର।
ଷୋଡ଼ଶ ଉପଚାରରେ ଶାଳଗ୍ରାମକୁ ପୂଜା କରି ଏ ଶାଳଗ୍ରାମକୁ ରଖିଲେ ତାଙ୍କ ଘରେ। ଗୋଟେ ରାତି ତ ରହିଛି ରେ ଶାଳଗ୍ରାମ।
ଶାନ୍ତି।
ସ୍ୱପ୍ନରେ କହିଲେ ଏ ବ୍ରାହ୍ମଣ, ଆରେ କାହିଁକି ତା ପାଖରୁ ମତେ ନେଇ ଆଇଲୁ? ବ୍ରାହ୍ମଣ ସ୍ୱପ୍ନରେ କହିଲେ, ମହାପ୍ରଭୁ ମୁଁ ଷୋଡ଼ଶ ଉପଚାରରେ ତୁଳସୀ ଦଳରେ ତମକୁ ପୂଜା କରୁଛି, ତମ ମନ ମାନୁନି ପ୍ରଭୁ। ଏଇଠି ଠାକୁରେ କହିଲେ, ନାଇଁ ରେ, ତୁ ବ୍ରାହ୍ମଣ, ତୁ ମତେ ପୂଜା କରୁଛୁ, ତୋ ପୂଜାରେ କଣ ମୁଁ ସନ୍ତୁଷ୍ଟ ନୁହଁ? ମୁଁ ସନ୍ତୁଷ୍ଟ, ସବୁ ଠିକ ଅଛି। ହେଲେ ଏ ସେ ଯୋଉ ମୋଚି ରାମଦାସ ନୁହଁ, ସିଏ ମତେ ଯେତେବେଳେ ଗୋଡ଼ ଲଦୁ, ମୋ ଉପରେ ଚମଡ଼ା ଜୋତା ରଖିକି କାଟୁ, ଯାହା କରୁ ପଛେ, କିନ୍ତୁ ବାପା ଅନେଇଲୁ, ସେ ଯୋଉ ଗୀତ ଗୋବିନ୍ଦ ପଦେ ପଦେ ପଢୁଛି ନା, ମୋର ସେଇଠି ପରା ମନ ଅଛି, ମୁଁ ସେଇଟାକୁ ଶୁଣିବାକୁ ମତେ ବେଶୀ ଭଲ ଲାଗୁଛି। ଶୁଣ, କାଲି ସକାଳୁ ନେଇକି ମତେ ପୁଣି ତାରି ପାଖରେ ଦେଇ ଦେଇକି ଆଉ ମୁଁ ତାରି ପାଖରେ ଶାନ୍ତିରେ ଅଛି ରେ, ତୁ କାହିଁ ସେ ମନ କରୁଛୁ?
ତୁ ସେ ଅଡୁଆରେ ପୁରାନି।
ତା ରାତି ପାହିଲା ଯେତେବେଳେ ବ୍ରାହ୍ମଣ ଗୋସେଇଁ ଶାଳଗ୍ରାମ ଶିଳାକୁ ମୁଣ୍ଡରେ ମୁଣ୍ଡେଇଲେ, ପୁଣି ଆଣିକି ପହଞ୍ଚିଲେ ରାମଦାସ ପାଖରେ। କହିଲେ, ରାମରେ, ନା କଣ ହେଲା କି ଗୋସେଇଁ, ଜୋତା ଫେରେ ଛିଡ଼ିଗଲା କି? କାଲି ପା ସିଲେଇ କରିକି ଦେଇଥିଲି। କହିଲା, ନାଇଁ ରେ, ଜୋତା ଛିଡ଼ି ନେଇ, ମୋ ମନ ଛିଡ଼ିଗଲା। କହିଲା, କଣ ଛିଡ଼ିଲା ମନ? ନା, ଏଇ ଯୋଉ ଶାଳ, ଏଇ ଯୋଉ ପଥରଟି ତୋ ପାଖରୁ ନେଇଥିଲି, ତୋ ପଥର ବାପା ତୁ ନେନି, ନେ।
ମୋ ପଥର ଦେଇଥିଲି ସେଟା ବି ରଖ।
ମୋ ପଥର ନେ, ତୋ ପଥର ନେ, ଯାହା ପଇସା ଦେଇଥିଲି ତାକୁ ବି ନେ, ସବୁ ନେ, ମତେ ମାଫ କର ବାପା। ରାମଦାସ କହୁଛି, ତମେ ଏମିତି କାହିଁ ଗୋସେଇଁ କହୁଛ, ମୋ ଉପରେ ରାଗିଛ କି? ଏମିତି କାହିଁ ମତେ କହୁଛ? ଏଇଠି କହିଲେ, ନାଇଁ ରେ, ରାଗିନି ତୋ ଉପରେ, ଗୋଟେ କଥା କହୁଛି ଶୁଣୁ। ନା କଣ? ଏଇ ଯୋଉ ପଥରଟି ତୋତେ ମୁଁ ଫେରେଇ ଦଉଛି, ଏ ପଥର କିଏ ଜାଣିଛୁ? କହିଲା, କିଏ? ଦାଢ଼୍ୟତା ଭକ୍ତି ବହିରେ ବଳରାମ ଦାସ ଲେଖିଛନ୍ତି। କଣ କହିଲେ? ସେ ମୋଚି ରାମ ଦାସ ଭାବ ମୋତେ ସେ ଦୁର୍ଲଭ ଦୁର୍ଲଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏହାକୁ ନମଣ ପଥର, କେବଳ ବିଷ୍ଣୁ ଭକ୍ତି ତାର, ଜୀବ ହୋଇଲା ପବିତ୍ର, ସ୍ୱପନ ମୋର ହେଲା ସତ।
ମକରନ୍ଦ ପାନ କରି
ତୁ ଆକୁ ରାମ ପଥର ଭାବୁଛୁ କିରେ? ଇଏ ପଥର ନୁହଁ, ଇଏ ସ୍ୱୟଂ ଶାଳଗ୍ରାମ।
ସାନ୍ତେ?
ହଁ।
ଏ ଶାଳଗ୍ରାମ?
ଶାଳଗ୍ରାମ ଇଏ।
ଗୋସେଇଁ ଯାହା କହୁଛ ଏ ସତ?
ହଁ, ଆରେ ମୁଁ ବ୍ରାହ୍ମଣ, ମୁଁ ମିଥ୍ୟା କହିବିନି ରେ।
ଗୋସେଇଁ, ମୁଁ କେତେ ଅପରାଧ କରିଛି। ଏ ଶାଳଗ୍ରାମ ସ୍ୱୟଂ ଜଗନ୍ନାଥ, ତାଙ୍କ ଉପରେ ମୁଁ ଗୋଡ଼ ରଖିଛି, କେତେ ଚମଡ଼ା ତାଙ୍କ ଉପରେ କାଟିଛି, କେତେ ଜୋତା ଲଦିଛି, ଏତେ ବଡ଼ ଅପରାଧୀ ମୁଁ ଗୋସେଇଁ।
ଏଇଠି କହିଲେ ବ୍ରାହ୍ମଣ ଦେବତା, କହିଲେ, ଏ ରାମ ଶୁଣ, ସିଏ କିଛି ଭଗବାନ ଜାଣନ୍ତି ନେଇ। ତୁ ଭାବୁଛୁ କି ତାପରେ ଗୋଡ଼ ଲଦିଛୁ ବୋଲି, କେତେ କଣ କରିଛୁ ବୋଲି। କଣ କହିଲେ? କହିଲେ ଯେ ପ୍ରଭୁ ଭକତ ବତ୍ସଳ, ଭକତ ଭାବ ଯାର ମୂଳ। ନଘେନେ କ୍ରିୟା ଅଭିମାନ, ନଇଛେ ଜପ ତପ ଧ୍ୟାନ, ଭକତ ମୋହରି ଜୀବନ, ମୁଁ ଯେ ଭକତ ପ୍ରାଣ।
ସେ ମକରନ୍ଦ ପାନ କରି ଏଡ଼େ କରିଲେ
ଏ ରାମ, ଆଉ ଆ ପରେ ଗୋଡ଼ ନଦିବୁନି ରେ।
ଗୋସେଇଁ।
ଆଉ ଆ ଉପରେ ଛୁରୀରେ କାଟିବୁନି ରେ ରାମ।
ଗୋସେଇଁ।
ଏତିକି କହି ପଥରଟି ଥୋଇ ଦେଇ ବ୍ରାହ୍ମଣ ଫେରି ଆସିଲେ। ଏ ଅବଲକରା।
ସାନ୍ତେ।
ରାମଦାସ ଆଉ ଜୋତା କଣ ସିଲେଇ କରିବ, ସେଇଠି ବସିଲା, ସେ ପଥରକୁ ଅନେଇଲା। ଅନେଇକି ଖାଲି ଭାବିଲା, ପଥରକୁ ଅନେଇକି, ଠାକୁରେ, ମୁଁ କେତେ ତମ ଉପରେ ଗୋଡ଼ ଲଦିକି ଜୋତା ଥୋଇଛି, କେତେ କାଟିଛି ତମ ଦେହକୁ। ଜୋତାଟାକୁ ଯେତେବେଳେ ଛୁରୀରେ ମୁଁ କାଟୁଥାଏ, ସେ ଛୁରୀର ଧାର ଦାଗ ତମ ଦେହରେ ବି ପଡ଼ିଛି ନା ଠାକୁରେ? କେତେ କଷ୍ଟ ଦେଇଛି ତମ ଦେହକୁ ମୁଁ, କେତେ କାଟିଛି ତମ ଦେହ, ତମେ ଦିନ ଦୁନିଆର ମାଲିକ, ତମ ଉପରେ ଇଏ ମୋଚି ରାମ ତମ ଉପରେ ଗୋଡ଼ ଲଦିଲା। ହେ ଠାକୁରେ, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଏତିକି କହିକି ହାତକୁ ଯୋଡ଼ିକି ସେଇ ଗୀତ ଗୋବିନ୍ଦ ପଦୁଟା ଗାଇଲା। ଯେମିତି ଶାଳଗ୍ରାମ ରୂପୀ ଜଗନ୍ନାଥ କହୁଛନ୍ତି, ରାମ ଗାରେ ଗୀତ ଗୋବିନ୍ଦ, ଆରେ ଗା। ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟମ, ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ
ଚନ୍ଦନ
ହୀନ ପୟୋଧର ପରିସର ମର୍ଦନ, ହୀନ ପୟୋଧର
ପରିସର
ନିର୍ଦୟ ହୃଦୟ କପାଟମ, ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟମ। ଗାଉଛି ଗାଉଛି ରାମଦାସ ଗାଉଛି, ମନେ ମନେ ଭାବିଲା, କହିଲା ମୋ ପ୍ରଭୁଙ୍କୁ ମୁଁ ଯେତିକି ଛୁରୀରେ କାଟିଛି ନା, ମୁଁ ଚାଣ୍ଡାଳ, ମୁଁ ବଞ୍ଚିକି କେତେ ମଲେ କେତେରେ, କେତେ ଆନନ୍ଦରେ ପ୍ରଭୁ ପ୍ରଭୁ ବୋଲି କହୁଛି, ମୋ ଅଜାଣତରେ ମୁଁ ତାଙ୍କ ଉପରେ ଗୋଡ଼ ଲଦିଛି, ଛୁରୀରେ କେତେ କାଟିଛି, କେତେ କଷ୍ଟ ଦେଇଛି ହେ ଠାକୁରେ। ଆଉ ହଁ, ଯେତିକି କଷ୍ଟ ମୁଁ ତମକୁ ଦେଇଛି ନା, ସେତିକି କଷ୍ଟ ମୁଁ ନିଜେ ପାଇବି। କଲା କଣ ଜାଣିଛୁ ଅବଲୋକରା?
ସାନ୍ତେ।
ଯୋଉ ଛୁରୀରେ ଜୋତା କାଟେ ସେ ଛୁରୀଟାକୁ ହାତରେ ଧରିଲା, କହିଲା ଠାକୁରେ ରଖିଲେ ରଖିବ ଠାକୁର ଯାହାଟି ତୁମ୍ଭର ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖିଲେ ରଖିବ, ମାରିଲେ ମାରିବ। ଛୁରୀଟା ଧରିଛି ହାତରେ, ଡାହାଣ ହାତରେ ଛୁରୀ ଧରିଲା, ଏମିତି ନିଜ ଦେହ ଗୁଡାକୁ ଏମିତି ସବୁ କାଟି ପକେଇଲା, ଧାର ଧାର ରକ୍ତ ଗୁଡାକ ବହିଗଲା। ହେ ଠାକୁରେ, ହେ ଠାକୁରେ କହୁଥାଏ, ନିଜ ଦେହକୁ ଏମିତି କାଟି ପକଉଥାଏ, ଧାର ଧାର ରକ୍ତ ସବୁ କାଟି ସାରି କହିଲା ଏ ଜୀବନରେ ମୂଲ୍ୟ କଣ? ଯେତେବେଳେ ଛୁରୀଟା ଧରିକି ନିଜ ବେକ ପାଖରେ ଲଗେଇଦେଲା, ମହାପ୍ରଭୁ ଦୌଡ଼ି ଆସିଲେ, ଧରି ପକେଇଲେ ବାଳକ ରୂପରେ ହାତକୁ। ରାମରେ କଣ କରୁଛୁ ତୁ? ରାମଦାସ ଅନେଇକି ହାତ ଯୋଡ଼ିକି କହିଲା, ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟମ, ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲାଟମ। ତମେ କିଏ? ଅନ୍ତର୍ଧ୍ୟାନ ହେଇଗଲେ ପ୍ରଭୁ, ରାମଦାସକୁ ଦେଖା ଦେଇଦେଲେ। ଏ ଅବଲୋକରା, ଏଇ ରାମଦାସ ଯେତେବେଳେ ପୁଣି ଶ୍ରେଷ୍ଠ ଭକ୍ତ ହେଲା, ଏଇ ରାମଦାସ ହାତ ଯୋଡ଼ି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଗୀତ ପଦେ ଗାଇଥିଲା।
ସାନ୍ତେ। ସାନ୍ତେ।
ଗାଉଛି ସେ ଗୀତ।
ମତେ ଗାଇ ଦିଅନ୍ତୁ।
तो दयाल दीन हूँ तो दानी में भिखारी, तू दयाल दीन हाँ, तू दयाल तो दानी में भिखारी, मैं प्रसिद्ध पातकी, मैं प्रसिद्ध पातकी, तू पाप कुंड ଦୟାଳୁ, ମୁଁ ପ୍ରସିଦ୍ଧ ପାତକୀ, ତୁ ପାପ କୁଣ୍ଡ ହାରି, ତୁ ସବୁ ପାପର ତାରଣ କର୍ତ୍ତା। ହାତ ଯୋଡ଼ି ଗୋଟିଏ ପଦ ସନ୍ଥ ତୁଳସୀ ବାବାଙ୍କର ଗୀତ କି ସୁନ୍ଦର ରାଗରେ ଦେଖେ, କଣ କହିଲେ? ନାଥ ତୁ ଅନାଥ କୋ ଅନାଥ କୋ ନମୋ ନାଥ ତୁ ଅନାଥ କୋ ଅନାଥ କୋ ନମୋ ସମାରତ ନାହିଁ, ମୋ ସମାରତ ନାହିଁ, ଆରତ ହରେ ମୋରେ, ତୁ ଦୟାଲ ଦୀନ ହଁ, ତୁ ଦୟାଲ। ଏଇଠି ଆଉ ଗୋଟିଏ ପଦ ଗାଉଛୁ ରେ ଅବଲୋକରା। କଣ କହିଲେ? ତୋହେ ମୋହେ ନାତେ ଜାନି ହେ ତ ପାବେ, ତୋହେ ମୋହେ ନାତେ ଜାନି ହେ ତ ପାବେ, ଜ୍ୟୋତିଓ ତୁଳସୀ କୃପାଲ, ଜ୍ୟୋତିଓ ଜ୍ୟୋତିଓ ତୁଳସୀ କୃପାଲ, ଜ୍ୟୋତିଓ ଚରଣ ଶରଣ ହରି, ତୁ ଦୟାଲ ଦୀନ ହଁ, ତୁ ଦୟାଲ, ତୁ ଦାନ ମେ ଭିକାରୀ, ତୁ ଦୟାଲ ଦୀନ ହଁ, ତୁ ଦୟାଲ। ଅବଲୋକରା, ଇଏ ହେଲା ରାମଦାସଙ୍କ କଥା।
ଶାନ୍ତି। ଏ ଶାନ୍ତି।
ଏ ବାପା, ସମୟ ସରିଆଇଲାଣି। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ସୁନ୍ଦର କଥାଟିଏ କହିବା।
ଶାନ୍ତି।
ଆଜି ସମୟ ହେଇଗଲାଣି। ହଉ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ। ଓମ ନମୋ ଭଗବତେ ବାସୁଦେବାୟ।